ଶ୍ରୀକ୍ଷେତ୍ରରୁ ଯାତ୍ରା ଆରମ୍ଭ କଲା। ବଦଳୁଥିବା ରୁଚି ମଧ୍ୟରେ ମୋବାଇଲ, ସୋସିଆଲ ମିଡିଆର ପ୍ରାଧାନ୍ୟ ଭିତରେ ଯାତ୍ରାକୁ ବଞ୍ଚାଇବାକୁ ତଥା ଲୋକାଦୃତ କରିବାକୁ ଭଲ ନାଟକ ପରିବେଷଣ ହିଁ ମୂଳ ଲକ୍ଷ୍ୟ ରହିବ। ତେବେ ଜଗନ୍ନାଥ ବାଣୀ ପ୍ରଚାର ଅପେରା ଶ୍ରୀମନ୍ଦିରର ମୂଳ ଲକ୍ଷ୍ୟ ରହିବ, କହିଛନ୍ତି ଯାତ୍ରା ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ। ପ୍ରଥମ ଦିନରେ ଉଦ୍ଘାଟନ ଉତ୍ସବ ସହ ସଲଣାବିଙ୍କ ଦମଦାର ମଜାଳିଆ ଆଙ୍କରିଂ ମନ ମୋହିଥିଲା। ପୂର୍ବରୁ ଅପେରା ଶ୍ରୀମନ୍ଦିର ମାଲିକ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ ଭଳି ଯାତ୍ରା ପାର୍ଟି ଲୋକଙ୍କୁ ଭେଟି ଦେଇଛନ୍ତି। ଏହା ତାଙ୍କର ଚତୁର୍ଥ ଯାତ୍ରା ପାର୍ଟି। ନୂଆ କରି ଜଗନ୍ନାଥଙ୍କ ବାଣୀ ପ୍ରଚାର ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ସେ ଏହାକୁ ଗଢ଼ିଛନ୍ତି, ଯେଉଁଥିରେ କାହ୍ନା ଟିକି, ମନ୍ଦାକିନୀଙ୍କ ଭଳି ନିପୁଣ କଳାକାରମାନେ ରହିଛନ୍ତି।
ସେ ଦର୍ଶକଙ୍କୁ ନିଜର କରିପାରିବ ଏବଂ ସେଇ ଯେଉଁ ଉଦ୍ଦେଶ୍ୟ ନେଇକରି ଆଜି ଆସିଛନ୍ତି, ଆମର ସମସ୍ତଙ୍କର ସହଯୋଗ କାମନା କରିବା ଏବଂ ଯେଉଁ ଶ୍ରୀମନ୍ଦିରର ଯେଉଁ ଟିମ୍ ଯେଉଁଭଳି ଭାବରେ ଆଜି ଏଠି କାର୍ଯ୍ୟକ୍ରମକୁ
କିଛି କହିହେବନି। ଯେତେବେଳେ କାଲି ଫୋନ୍ ପରେ ମୁଁ ଶୁଣିଲି ଯେ ଏମିତି ଗୋଟେ ହେଉଛି, ଆପଣ ଆସନ୍ତୁ, ମୋତେ ଜୀବନର ପ୍ରଥମ ଥର ଏଇ ଷ୍ଟେଜ୍ ଉପରେ ମୁଁ ଚଢ଼ିଛି। କାରଣ ଏଇପରି ଷ୍ଟେଜ୍ କେବେ ଦେଖିନଥିଲି, କେବେ ଜାଣିନଥିଲି, କେବେ ଆସିନଥିଲି। ପ୍ରଥମ ଥର ଆସିଛି। ଅତ୍ୟନ୍ତ ଖୁସି ଆନନ୍ଦ ଲାଗୁଛି। ସମସ୍ତ କର୍ମକର୍ତ୍ତାଙ୍କୁ ଅତ୍ୟନ୍ତ ହୃଦୟରୁ ନମସ୍କାର।
ଜମା ସମୟ ନଷ୍ଟ କରିବୁନୁ, ମାତ୍ର 10 ମିନିଟରେ ସାରିବୁ, ଟିକେ ସହଯୋଗ ତ କରନ୍ତୁ। ଏବେ ସମୟ ମୁଁ ନିବେଦନ କରିବି ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କୁ, ସେ ତାଙ୍କର ବାର୍ତ୍ତା ରଖିବେ। ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ।
ଜୟ ଜଗନ୍ନାଥ। ମୋତେ ହଠାତ୍ ମାନେ ଓପନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ପଠେଇଦେଲେ। ମୋର ପରିଚୟ ମୁଁ ନିଜେ ଦେଉଛି, 2 ମିନିଟ୍ ଭିତରେ ମୁଁ ସାରିଦେବି। 90 ମସିହାରେ ମୁଁ ଯାତ୍ରା ଜଗତରେ ନିର୍ଦ୍ଦେଶନାରେ ପାଦ ଦେଇଥିଲି ଏବଂ 6-7 ବର୍ଷ ହେବ ଯାତ୍ରା କରୁନାହିଁ। ପାଖାପାଖି 100ଟି ଯାତ୍ରା ମୁଁ କରିଥିବି। ଗୋଟିଏ ନାଁ ଖାଲି କହିଦେଉଛି, ଆଉ କହିବିନି। ଯେ ତମେ ମିଛ କହିଲ, ତା ଦେହରୁ ଗୋଟିଏ। ତେବେ ମୋ ଘର ଏଇଠି ପାଖରେ ବାଳଘାଟି। ଯାହା ହଉ, ଆଜି ଏତେ ଦିନ ପରେ ବଙ୍କିମ ବା ଏଇ ଯାତ୍ରା ଯେଉଁ ସଂସ୍ଥା, ଏମାନେ ମୋତେ ମନେ ପକେଇଲେ, 6-7 ବର୍ଷ ପରେ ମୋତେ ଆଜି ଡାକିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଯେ ଏତେ ବର୍ଷ ପରେ ମୁଁ ଯାତ୍ରା ମଞ୍ଚକୁ ଆସିଛି ବା ଯାତ୍ରା ଟେଣ୍ଟ ଭିତରକୁ ଆସିଛି। 7 ବର୍ଷ ହେଲା ଆସିନଥିଲି। ଯାହା ହଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଯାତ୍ରା ସଂସ୍ଥା ସଫଳ ହଉ, ନାଟକ ସବୁ ସଫଳ ହଉ ଏବଂ ଦର୍ଶକମାନେ ନାଟକ ଦେଖନ୍ତୁ, ଆଦୃତ ହୁଅନ୍ତୁ ଏବଂ ନାଟକ ମାଧ୍ୟମରେ କୋଉଠି ଗୋଟେ
ଆହ୍ୱାନ କରିବି ବିଶିଷ୍ଟ ନୃତ୍ୟ ଗୁରୁ ଗୁରୁ ବିମ୍ବାଧର ଦାସ, ଗୋଟେ ଜୋର ଜବରଦସ୍ତ କରତାଳି ଠାରୁ। ଏବେ ସମୟ ଆନୁଷ୍ଠାନିକ ଭାବେ ଏ ମଞ୍ଚକୁ ଉଦ୍ଘାଟନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଆଶ୍ରୟ ସ୍ଥଳ ପାବନ ଲୀଳାକ୍ଷେତ୍ର ଯାତ୍ରା ଶ୍ରୀମନ୍ଦିରର ଭାତ ଖିଆ ତାଳି ଓଡ଼ିଶାରେ ସବୁଆଡ଼େ ମିଳେ, ମୁଁ ଜାଣିଛି ଅବଡ଼ା ଖିଆ ତାଳି ଏଇଠି ମିଳେ। ଆରେ ଭାଇ, ଅବଡ଼ା ଖିଆ ତାଳି ଟିକେ ତ ହଉ। ଉଦ୍ଘାଟିତ ହଉଛି ଯାତ୍ରା ଶ୍ରୀମନ୍ଦିର, ଗୋଟେ ଜୋର ଜବରଦସ୍ତ କରତାଳି। ଅତିଥିମାନଙ୍କୁ ନିବେଦନ କରିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଉଦ୍ଘାଟନ ଉତ୍ସବକୁ ଆହୁରି ରସମୟ କରିବେ, ଆହୁରି ଅମୃତମୟ କରିବେ। ଗୋଟେ ଜୋର ଜବରଦସ୍ତ କରତାଳି।
ଲାଇଟ୍ ହେଇଯାଇଛି ଭାଇ, ଯେତିକି ହବା କଥା ଏତିକି ହେଇଯିବ। ଭାଇ ଭାଇ, ଆଡ଼ିକି ବସ,
ଉଦ୍ଘାଟିତ ହେଉଛି ଯାତ୍ରା ଶ୍ରୀମନ୍ଦିରର ଆଦ୍ୟ ରଜନୀ। ଆଶା କରିବୁ ଆପଣମାନଙ୍କର ଗୋଟେ ଜୋର ଜବରଦସ୍ତ କରତାଳି ଏ ମଞ୍ଚକୁ ଆହୁରି ଆମୋଦିତ କରିବ, ଏ ମଞ୍ଚକୁ ଆହୁରି ଆନନ୍ଦିତ କରିବ।
ଗୁରୁ ଲାଲା ବୀରେନ ନାୟକ, ଗୁରୁ ମନୋଜ ପଟ୍ଟନାୟକ, ଗୁରୁ ହର ବାରିକ, ଗୁରୁ ମଳୟ ରାଉତ, ବିଶିଷ୍ଟ ମାଲଖମ କଳା ସେ ଶ୍ରୀମନ୍ଦିର।
ମୁଁ ମୋ ପରିବାର ଅପେରା ଶ୍ରୀମନ୍ଦିର ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ।
ଜନାମ ଭବ ଜଳେ ଭେଳା।
ଏ ଶୁଣ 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 ଭାଇନା, ଭାଇନା, ଇଆଡ଼େ ଶୁଣ, ନେଟୱାର୍କ ପାଉନି, କଣ କରିବା? ଏ ତମେ ଗୋଟେ କାମ, 2 କିଲୋ ଆମେ କ୍ଷୀରିରେ ପକେଇଦବା, ଆଉ 2 କିଲୋ ମୁଁ ମୋ ପେଟରେ ପକେଇଦେବି। ହଁ, ଆଉ ଥଣ୍ଡା ଛାଡ଼ରେ ମୋ ପାଇଁ ରଖିଦବ ଅଧ ବାଲ୍ଟି ଲେମ୍ବୁ ପାଣି। ଇଏ ସ୍ପ୍ରାଇଟ୍, ଏ ଛି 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 ଛି, ସ୍ପ୍ରାଇଟ୍, ଥମ୍ସଅପ୍, ଇଏ କାମ ନୁହଁ, ପେଟ ଗରମ ହବ। ତମେ ଗୋଟେ ଭାଇନା କାମ କରିବ ତମେ।
ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ ବ୍ରାହ୍ମଣୀ କାମ ବୋଉ କରିବ।
କିସମିସ ଆଣିବ ନା? ହଁ, ମତେ କଣ ଭୋକ ହଉଛି ନା କଣ? ମୁଁ ତତେ ଖାଇବାକୁ ମାଗିଲିନି?
ମାଗିବୁ କଣ? ମୁଁ କତିକି ଗୁଣଗାନ ମୁଁ ଜାଣିନି। ତୁ ଖାଇବୁ ନହେଲେ
ଅନାଦି ପରମ କାରଣ।
ଗୁରୁଜନ ପାଦେ ମଥା ଛୁଇଁବ। ଏମିତି ଝିଅଟେ ଯୋଉଠି ଥିବ
ଜଗୁନି କି ମୋର ବାହା ହୋଇବ।
ହଁ।
ଶୁଣୁ, ବୋଉ ତୋ ପୁଅ ଜଗୁନି କଥା କହୁନି, ଦିଅଁ ଜଗୁନି କଥା କହୁଛି।
ଆଉ ଦିଅ ପଳେଇଲେ।
ହଁ, ଏ ବୋଉ, ମୁଁ ବସି ପାଠ ପଢୁଥାଏ। ଏ ବୋଉ, ମତେ ଲାଗୁଛି ତୁ ମତେ ସଞ୍ଜବେଳେ ଦିଅଁଙ୍କୁ ଖାଇବାକୁ ଦେଇନୁ।
ହଁ, ସେସବୁ ମୋର। ଆଗେ ତ ମୋ ଭାଗ ନେଇଯିବୁ, ତାପରେ ତୋ ଭାଗ ତୁ ନବୁ।
ଚୁପ୍ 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 ନେଇଯିବୁ। ଏ ସୁଭଦ୍ରାଙ୍କର ହାତ ଅଛି?
ନା।
କାହିଁକି ନେଇ?
ବଡ ବଡ ବେଣ୍ଟ ଲଗା ଖନ୍ତା ନହେଲେ ରୋଷେଇ କରିବାକୁ ଅସୁବିଧା ହବନି।
ଏ ବୋଉ, ଏବେ ପରା ପେଟେ ଫିଟି ଯାଇଛି, ଆଉ ପେଟରେ ତାର ଜାଗା ଅଛି, ତୁ ଗେଫେଇ ଦଉଛୁ।
ତାଙ୍କର ହାତ ଅଛି, ତାକୁ ଖୁଆଇଦେଲେ ସେ ଖାଇବେ ନା ଆଉ।
ମୁଠାଏ ଆଉ 60 ପଟରୁ ଯାହା ବଳିବ ସବୁ ସେଇ ଜଗା ପେଟରେ ବସିବ।
ତୁ ଖାଇଲୁ, ମୁଁ ମନା କଲି। ଚାଲ, କଣ ଖାଇବୁ ଯା।
ହଉ, ମୁଁ ପାଠ ପାଠରୁ ଉଠିକି ଆସିଛି, ମୁଁ ଯାଉଛି ପାଠ ସାରିବି।
ଏ ଶୁଭ, ଗଲୁ ପାଣି ଗିଲାସ ଆଣିବୁ ଯା।
ଯା, ପାଣି ଆଣ ଯା।
ଯା। ସତରେ ମାଉସୀ, ଶୁଭ ତା ଶାଶୁ ଘର ଗଲେ କିଛି କାମ କରିବାକୁ ପଡିବନି, ଖାଲି ମଝିରେ ମଝିରେ ଏମିତି ପାଣି।
ହଇରାଣ କରୁଛି। ଏ ଗାଁଟା ସାରା ଲୋକ ମତେ ପଚାରୁଛନ୍ତି, ସୁଭଦ୍ରା, ଅର୍ଜୁନ ସହିତ ତୋର କୋଉଦିନ ବାହାଘର ହବ? ଛୋଟଠୁ ବଡ ଯାଏ ସମସ୍ତ ପାନ ସିଗାରେଟ ଇଏ ମୁଁ ତାଙ୍କ ପଛରେ ପକେଇ ଦେଇଛି। ସେ ପିଲାଗୁଡ଼ା ମତେ ବାଟରେ ଦେଖିଲେ ଚିଡଉଛନ୍ତି, କହୁଛନ୍ତି ଶୁଭ ଦିଦି ଘର ଅର୍ଜୁନ ଭାଇ। ଆଉ ଥରେ ଆମ ଘରକୁ ଆସିବୁ।
କେହି ଦେଖିଛି? ଦେଖି ଦେଖି ମୋ ଶାଶୁ ମା ଦେଖିଛନ୍ତି। ଏ କଥା କଣ ଯାଇକି ବାହାରେ କହିବେ?
ତମେ ଆମକୁ ଟଙ୍କା ସୁଧରେ ଦେଇଛ ବୋଲି କଣ ଜୋର କରିକି ଆମ ଝିଅକୁ ବାହା ହବ?
ନା, ଜମା ନୁହଁ। ତମେ ମତେ ଗୁହାରି।
ଆଜିର ଦିନରେ କ'ଣ କହିବ? ଶ୍ରୀମନ୍ଦିରର ମୂଳଦୁଆ ପଡ଼ିଛି ଏବଂ ଏଇ ମହାପ୍ରଭୁଙ୍କ କ୍ଷେତ୍ରରେ।
ଓଡ଼ିଶାରେ ଯଦି ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ପରମ୍ପରାକୁ ଦେଖାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପରିଚୟ, ଆମ ପରିଚିତି, ଆମ ଖ୍ୟାତି ଆଉ ଆମ ବ୍ୟାପ୍ତି। ଆମ ଜନ୍ମ ପୂର୍ବରୁ ଆମର ଘର ହେଉଛି ଶ୍ରୀମନ୍ଦିର। ଆମେ ବଞ୍ଚିଥିଲା ବେଳେ ଆମ ଆବାସସ୍ଥଳୀ ଆଉ ଆଶ୍ରୟସ୍ଥଳୀ ଶ୍ରୀମନ୍ଦିର। ଆମେ ମରିବା ପରେ ଆମ ଆଶ୍ରୟସ୍ଥଳୀ ତାଙ୍କ ସ୍ୱର୍ଗଦ୍ୱାର। ଶ୍ରୀମନ୍ଦିର ଆମ ନିଶ୍ୱାସ, ଆମ ପ୍ରଶ୍ୱାସ, ଆମ ବିଶ୍ୱାସ। ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ ଏବଂ ବଙ୍କିମ ସ୍ୱାଇଁଙ୍କର ଏ ଯେଉଁ ପରିକଳ୍ପନା, ଯାତ୍ରା ଶ୍ରୀମନ୍ଦିର ନାଁରେ ଗୋଟେ ନାଟକ ହଉ, ଯେଉଁଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେବ, ପ୍ରସାର ହେବ। ଆମ ପିଲାଏ ମ୍ୟାଗି ଖାଇବା ଛାଡ଼ିବେ, ଚୁଡ଼ା ଖାଇବେ। ଆମ ପିଲାଏ ଶିରିଡ଼ି ଯିବା ଛାଡ଼ିବେ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବେ। ଆମ ପିଲାଏ ଇଂଲିଶ ପଢ଼ିବା ଛାଡ଼ିବେ, ଓଙ୍କାର ପଢ଼ିବା ଶିଖିବେ। ଇଏ ଲକ୍ଷ୍ୟ ପୂରଣ ହଉ। ସମସ୍ତ ନାଟକ ବହୁତ ଭଲ ହେଇଛି ବୋଲି ଆଶା। ଆଜି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ବାଲିଗୁଆଳିର ସବୁ ଦର୍ଶକଙ୍କୁ। ଏତେ ସଂଖ୍ୟାରେ ଦର୍ଶକ ଉପସ୍ଥିତି, ସମସ୍ତ କଳାକାରଙ୍କୁ ସମ୍ମାନ, ଆଉ ସବୁଠୁ ବେଶୀ ଧନ୍ୟବାଦ ମୋ ମିଡ଼ିଆ ଭାଇମାନଙ୍କୁ। ଏଠି ଆମେ 400 ଲୋକଙ୍କ ଆଗରେ ଠିଆ ହେଉଛୁ, ଆପଣ 4 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ମହାପ୍ରଭୁ ଜଗନ୍ନାଥ କରନ୍ତୁ, କ'ଣ ଯଦି ଆପଣଙ୍କର ବାଟ ଅଛି, ସବୁ ଭିଡ଼ିଓ ଫିଡ଼ିଓ ଭାଇରାଲ ହେଇଯାଉ।
ଏବଂ ରାତାରାତି।
ଲୋକଙ୍କ ପାଇଁ ଗୋଟେ ଦୁଇ ପଦ ହଉ, ଗୋଟେ ଚକୁଳିଆ ପଣ୍ଡାରୁ ନହେଲେ ହଉ।
ଭାଗ୍ୟ ଭଲ ମୁଁ ପିଟି ଉଷା ଆପଣଙ୍କ ପାଖକୁ ଆସିନି, ନହେଲେ କହିଥାନ୍ତେ ଭାଇ ଏଇଠୁ ନିମାପଡ଼ା ଯାଇ ଦୌଡ଼। ଗଣ୍ଡା ଗଣ୍ଡା ଆଳୁ ଦବ ବୁଦା ବୁଦା ସାରୁ, ଇଏ ଘର ମାଉସୀ ଦବ ଚେନା ଏକ ଖାରୁ, ଆର ଘର ବୁଢ଼ୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଜିଠାରୁ ଆରମ୍ଭଟି ଯାତ୍ରା ଶ୍ରୀମନ୍ଦିର, କିଛି ନୁହେଁ ଭାଇ ଏ ଲୀଳା ପ୍ରଭୁଙ୍କର। ଯେ ଯାଏଁଟି ଆପଣଙ୍କ ଆଶୀର୍ବାଦ ଥିବ, ଯାତ୍ରା ଶ୍ରୀମନ୍ଦିର ନିଶ୍ଚୟ ଆଗକୁ ଯିବ। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟରୁ ଯିବା। ଆଉ ଆଜି ଶ୍ରୀମନ୍ଦିରର ଯୋଉ ମୂଳଦୁଆ ପଡ଼ିଛି, କଣ କହିବେ ଆଜିର ଅବସର?
ଜୟ ଜଗନ୍ନାଥ। ମୁଁ ପ୍ରମୋଦ କୁମାର ସ୍ୱାଇଁ, ପ୍ରଯୋଜକ, ଅପେରା ଶ୍ରୀମନ୍ଦିର। କ'ଣ ପଚାରୁଥିଲେ?
ଆଜିଠାରୁ ତ ଆପଣଙ୍କର ଶ୍ରୀମନ୍ଦିରର ଯୋଉ
ଆଜି ଆମର ଅପେରା ଶ୍ରୀମନ୍ଦିରର ଇନାଗୁରେସନ୍ ହେଲା ଆଜି। ଆଜି ଏଠି ପ୍ରଥମ ରଜନୀ ଯାତ୍ରା କରିବୁ ଏଠି ବାଲିଗୁଆଳି ପୁରୀରେ। ଏଇଟା ତ।
କଣ ରହିବ ଆଗକୁ ସବୁ ଷ୍ଟେପ୍, ଆଗକୁ କେମିତି ଆଗକୁ ବଢେଇବେ? ଚିରାଚରିତ ଧାରା ଯୋଉ ଚାଲିଛି ସେ ଧାରାଠୁ କିଛି ଭିନ୍ନ କରିବ ଅପେରା?
ଶୁଣନ୍ତୁ, ଆମେ ତ ଆଉ ଏଇଟା ତ ମୋର ମାନେ ଫୋର୍ଥ ଅପେରା ପାର୍ଟି ଏଇଟା। ଆଗରୁ ମୋର ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ, ଗୌରୀ ଗଣନାଟ୍ୟ ଅଛି। ଆମ ପାଇଁ ଆଜି ୟୁଜୁଆଲ୍ କିଛି ଅସୁବିଧା ନାହିଁ। ଏ ନୂଆ ଅନୁଷ୍ଠାନ ହେଇଛି। ଆଶା କରୁଛି ଏ ବି ଯେମିତି ପୂର୍ବରୁ ଦର୍ଶକମାନେ ଆମକୁ ଭଲ ପାଇବା ଦେଇଛନ୍ତି ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲକୁ, ସେଇଭଳି ଦର୍ଶକମାନେ ବି ଏଠି ଭଲ ପାଇବା ନିଶ୍ଚିତ ଭାବରେ ଦେବେ ଏବଂ ଆମେ ଶ୍ରୀମନ୍ଦିର ନିଶ୍ଚିତ ଏକ ନୂତନ ଅନୁଷ୍ଠାନ ଭାବରେ ଆଗକୁ ଉଭା ହେବ, ମୋର ବିଶ୍ୱାସ।
ଯେହେତୁ ଗୋଟେ ନାମକରଣରେ ଗୋଟେ ସୁନ୍ଦର ରଖିଲେ ଆପଣ, ସେଭଳି ଭାବରେ ଗତାନୁଗତିକ ଧାରାଠାରୁ ଭିନ୍ନ କିଛି କରିବାକୁ ଅଛି କି?
ଦେଖନ୍ତୁ, ଆମେ ଶ୍ରୀମନ୍ଦିର ଆମର ମେନ୍ ଏମ୍ ରହିବ ଆମର ଶ୍ରୀ ଜଗନ୍ନାଥଙ୍କ ଉପରେ ନିହାତି ଆମେ ତାଙ୍କ ବାଣୀ ପ୍ରଚାର କରିବୁ ଏବଂ ଆମ ଅନୁଷ୍ଠାନକୁ ଏକ ଶୁଦ୍ଧ ଏବଂ ଭଲ ପରିବେଶରେ ଆମେ ଯାତ୍ରା ଅନୁଷ୍ଠାନ ଯାତ୍ରା କରିବୁ ବୋଲି ଚିନ୍ତା କରିଛୁ।
ଆଜ୍ଞା, ଆଜିକାଲି ଯୁବ ସମାଜ ମୋବାଇଲରେ ବ୍ୟସ୍ତ ଥିଲାବେଳେ ନାଟକ କେମିତି ଗ୍ରହଣ କରିବେ, ତାପରେ କଣ କହିବେ?
ତା ପାଇଁ ସେଇଭଳି ଆମେ ନାଟକ କରିଛୁ ଯାହା ଆଜିକାଲି ଯୁବକ ସମାଜ ଏବଂ ଅନ୍ୟମାନଙ୍କ ପ୍ରତି ଆଦୃତ ହେବ ବୋଲି ଆମେ ଆଶା କରିଛୁ। ନିଶ୍ଚିତ ଭାବେ ଆଦୃତ ହେବ।
ଧନ୍ୟବାଦ।
ହଁ,
ପରିଚୟରୁ ଯିବା, ପରିଚୟରୁ ଯିବା।
କହୁନାହାନ୍ତି। ଯିବି। ହଁ, ମୋ ନାଁ ଦୀପୁ। ମୁଁ ଏ ବର୍ଷ ଶ୍ରୀମନ୍ଦିର ଅଛି ଆଉ ଶିବାନୀ ଛାଡ଼ି ଏ ବର୍ଷ ଶ୍ରୀମନ୍ଦିର ଅଛି। ଆଉ ଏଇ ଶ୍ରୀମନ୍ଦିର ବନ୍ଦନାରେ ମୋ ରାଜା ପାଟଟା ପଡ଼ିଛି।
ରାଜା ପାଟ ଆଜି କଣ ନାଟକ ରହିଛି?
ହଁ, କହଇ ଦାସ ଜଗନ୍ନାଥ।
ଆଚ୍ଛା, ଆପଣଙ୍କର ରାଜା ପାଟ ଅଛି, ଗୋଟେ ଡାଇଲଗ ଆମେ ଶୁଣିବୁ।
ଆଜ୍ଞା। ଡାଇଲଗ ରାଜାର କ'ଣ ଡାଇଲଗ? ଡ୍ୟାନ୍ସ ତ ଆମେ ନୃତ୍ୟ କରିବୁ ନା, ରାଜା ଖାଲି ଅଭିନୟ କରିବୁ, ଆଉ କିଛି ରୋଲ ଫୋଲ କିଛି ନାହିଁ।
ଆଚ୍ଛା,
ଏତିକି।
କେମିତି କଣ ଦେଖୁଛନ୍ତି ସଫଳତା?
ଯେ ଜଗନ୍ନାଥଙ୍କ ଉପରେ ନାଟକ ଅଛି, ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଆଜି ଦିନର କାହାଣୀ, ଜଗନ୍ନାଥ ସଂସ୍କୃତିକୁ ନେଇ ଆଜି ଦିନରେ କେମିତି କାହାଣୀ କରାଯାଇପାରେ, ସମ୍ପୂର୍ଣ୍ଣ ତାରି ଉପରେ କାହାଣୀ ହେଇଛି। ଏବଂ ପ୍ରଥମ ନାଟକ ଆଜି ପାର୍ଟିର ପ୍ରଥମ ଦିନ ପ୍ରଥମ ନାଟକ କହି ଦାସ ଜଗନ୍ନାଥ। ମୁଁ ଆଶା କରୁଛି ଲୋକମାନଙ୍କୁ ନାଟକ ଭଲ ଲାଗିବ ଏବଂ ଲୋକମାନେ ନୂଆ କାହାଣୀ ଦେଖିବେ।
ୟାର ଯୋଉ ଉତ୍ତରୋତ୍ତର ଯୋଉ ଭବିଷ୍ୟତ କେମିତି ରହିବ ୟାର?
ଭବିଷ୍ୟତ ଭଲ ରହିବ, ଯେହେତୁ ବଡ଼ ବଡ଼ କଳାକାର ଅଛନ୍ତି, ଭଲ କଳାକାର ଅଛନ୍ତି ଏବଂ ଇଏ ଯେଉଁ ଅନୁଷ୍ଠାନ ତିଆରି ହେଇଛି, ଆକୁ ପ୍ରମୋଦ ସ୍ୱାଇଁ ତିଆରି କରିଛନ୍ତି। ତାଙ୍କର ଆଗରୁ ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ପାର୍ଟି ଅଛି। ସେ ପାର୍ଟି ଦୁଇଟି ବହୁତ ଆଗରେ ଏବଂ ସେଇ ଅନୁସାରେ ଆମେ ସମସ୍ତେ ଆଶା କରିବା କଳାକାରଙ୍କୁ ଦେଖି, ସାଜସଜାକୁ ଦେଖି ଏ ପାର୍ଟି ବହୁତ ଆଗକୁ ଯିବ ଏବଂ ବହୁତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।